ହାଇଦ୍ରାବାଦ ଏବଂ ରାଞ୍ଚି ଦୁଷ୍କର୍ମ ଘଟଣାକୁ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକଙ୍କ ନିନ୍ଦା। ହାଇଦ୍ରାବାଦରେ ଜଣେ ଡାକ୍ତରଙ୍କୁ ଦୁଷ୍କର୍ମ ପରେ ଜିଅନ୍ତା ଜାଳି ଦେଇଥିବା ଘଟଣା ପଦାକୁ ଆସିଥିଲା। ସେହିଭଳି ରାଞ୍ଚିରେ ମଧ୍ୟ ଜଣେ ଆଇନ ଛାତ୍ରୀଙ୍କୁ ଗଣଦୁଷ୍କର୍ମ କରାଯାଇଥିଲା। ଏହି ଦୁଇ ଘଟଣା ସାରା ଦେଶକୁ ମର୍ମାହତ କରିଥିବା ବେଳେ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ଏହାକୁ ତୀବ୍ର ନିନ୍ଦା କରିଛନ୍ତି। ପୁରୀ ବେଳାଭୂମିରେ ଏକ ବାଲୁକା କଳା ନିର୍ମାଣ କରି ସେମ୍ ଟୁ ହ୍ୟୁମାନିଟି ବାର୍ତ୍ତା ଦେଇଛନ୍ତି। ସାରା ଦେଶବାସୀ ଏକାଠି ହେଲେ ଏଭଳି ଘଟଣା ରୋକି ହେବ ବୋଲି ସେ ବାଲୁକା କଳା ମାଧ୍ୟମରେ ବାର୍ତ୍ତା ବାଣ୍ଟିଛନ୍ତି।
ସାରା ଭାରତବର୍ଷରେ କାଲି ଯେଉଁ ଇନସିଡେନ୍ସ ପୁଣି ଆଉଥରେ ଦେଖିବାକୁ ମିଳିଛି, ଅତ୍ୟନ୍ତ ଦୁଃଖଦାୟକ। ଆର୍ଟିଷ୍ଟର ଆର୍ଟ ଥ୍ରୁରେ ଏଇଟା ଗୋଟେ ମାନେ just message for the society, how many more, ଏବଂ ତା ସହିତ ସେମ୍ ଟୁ ହ୍ୟୁମାନିଟି। ମୁଁ ଭାବୁଛି ସମସ୍ତେ ବୁଝିବା ଦରକାର, କାହିଁକିନା ଆମେ ଯେପର୍ଯ୍ୟନ୍ତ ସମସ୍ତେ ଏକଜୁଟ ନ ହେବା ଏବଂ ଏହାର ଅନ୍ତ ହେବ ନାହିଁ।